ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ଜଣେ ବାବାଟେ ଆସିକରି ଲଟାକେରା ଗାଁର ଗଉଡ଼ ଗୋଠେ ରହିଲେ। ଧୀରେ ଧୀରେ ତାକର ବାଲ୍ ବଢ଼ତେଲ୍ ଗଲା ଆର୍ ଜଟ୍ ହେଇଗଲା। ସେଦିନୁ ବାବାର ନାଁ ଥିଲା ଜଟିଆ ବାବା। ତାକର୍ ଜିଇଁତି ସମିଆକେ ଥରେକେ ତିନିଠାନେ ଦେଖା ଦେଉଥିଲେ ଆରୁ କୁମ୍ହାରୀଠାନୁ ଲଟାକେରାକେ ଯାଉଥିବାର ବେଲକେ ନଏଦ୍ ବଢ଼ି ହେଇଥିଲେ ପାଏନ୍ ଉପରେ ଚାଲି ଯାଉଥିବାର କଥା ଇହାଦେ ବି ଲୋକେ କହୁଛନ୍। ଏଚ୍ ବରଗଡ଼ ଜିଲ୍ଲା ବରପାଲି, କୁମ୍ଭାରୀ ମାଲିପଡ଼ା, ଲଟାକେରା ଆର୍ ଗ୍ରିଣ୍ଡୋଲା ଠାନେ ତାକର୍ ସ୍ମୃତିରକ୍ଷା ଲାଗି ବଉଲ୍ ଯାତ୍ରା ମହୋତ୍ସବ ପାଳନ କରାଯାଉଛି। ଇ ଉଧେ ମାଲିପଡ଼ା ଠାନେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଜଗନ୍ନାଥ ମିଶ୍ର ମହାପ୍ରବଚକ ଭାବେ ଯୋଗ ଦେଇକରି ଭିନ୍ ଭିନ୍ ବିଷୟ ଉପରେ ବୁଝେଇକରି ଶୋକବୃତ୍ତିରେ ଗୀତ ଗାଉଥିବାର୍ ଲାଗି ଲୋକେ କହୁଛନ୍, ପ୍ରବଚନ ଏନ୍ତା ହେବାର୍ କଥା, ଭେସଡ଼ିଆ ନାଇଁ ହେବାର୍ କଥା। ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ VSS ଆଖଡ଼ା ଶବ୍ଦ ନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟରର କଳାକାର ମାଷ୍ଟର ଲୋକପାଲ ପଟେଲ ଆରୁ ପବିତ୍ର ମୋହନ ସାହୁ।
ମନ ଟିକେ ଦୁଃଖ ଲାଗୁଛି ପୁଅ ଝିଅର କଥା। ରାଣୀ ଯେତେବେଳେ ଦେଖିଦିଅନ୍ତି ଦାଣ୍ଡରେ କୌଣସି ସୁନ୍ଦର ପୁଅ ଝିଅ ଯଦି ବୁଲୁଥିବେ, ଦେଖିଲେ ରାଣୀଙ୍କର ଆଖିରୁ ଲୁହଧାର ଝରି ପଡ଼େ। ମନରେ ବିଚାର କରନ୍ତି, ଏପରି ଗୋଟିଏ ସୁନ୍ଦର ପୁଅ ଯଦି ମୋର ଥାନ୍ତା, ମୋର କୋଳରେ ବସିଥିଲେ ମୋର କୂଳ ମଣ୍ଡନ କରନ୍ତା। ଆଖିରୁ ଲୁହଧାର ଝରି ପଡ଼େ। ଶେଷରେ ସୁନ୍ଦର ପୁଅ ବା ଝିଅ ଦେଖିଲେ ଆଣନ୍ତି ଘରେ, ଘରେ ରଖନ୍ତି। କିନ୍ତୁ ଛୋଟ ଶିଶୁ କେତେବେଳେ ପର୍ଯ୍ୟନ୍ତ ରହିବ? ମାତାକୁ ସ୍ମରିଣ ନନ୍ଦନ କାନ୍ଦେ ଯେବେ କଇଁ କଇଁ, ଦାସୀଙ୍କର କୁଲେ ପିତା ମାତା ପାଶେ ରାଣୀ ଦିଅନ୍ତି ପଠାଇ। ସ୍ୱହସ୍ତେ ମୁଁ ପିତାରେ ଦେବୀ ବରଦାନ, ଏମନ୍ତ ହୁଅନ୍ତେ ମୋର ହିବିତରା ଯେଣ। ସ୍ୱହସ୍ତେ ମୁଁ ପିତାରେ ଦେବୀ ବରଦାନ, ଏମନ୍ତ ହୁଅନ୍ତେ ମୋର ହିବିତରା ଯେଣ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।